ଦୋଷୀଙ୍କୁ ଗିରଫ ଦାବିରେ ଥାନା ଘେରାଉ କଲେ ଶତାଧିକ ମହିଳା ଓ ପୁରୁଷ। ଗଜପତି ଜିଲ୍ଲା ରାମଗିରି ଥାନା ନୂଆସାହିର ଏକ ଘାଇରୁ କଡ଼ମାସିଂ ଗ୍ରାମର ରାମଚନ୍ଦ୍ର ନାୟକ ନାମକ ଏକ ବ୍ୟକ୍ତିଙ୍କ ହାତ ଗୋଡ଼ ବନ୍ଧା ମୃତଦେହ ଗତ 25 ତାରିଖରେ ଉଦ୍ଧାର କରିଥିଲା ରାମଗିରି ପୋଲିସ। ହେଲେ ରାମଚନ୍ଦ୍ରଙ୍କୁ କେହି ହତ୍ୟା କରି ଘାଇରେ ଫିଙ୍ଗି ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ସେଥିସହ ସେହି ଗାଁ ପାଖାପାଖି କିଛି ଲୋକଙ୍କୁ ସନ୍ଦେହ କରୁଥିବା ପୋଲିସ ଆଗରେ ଅଭିଯୋଗ କରିଥିଲେ ତାଙ୍କ ବଡ଼ ଭାଇ ବରୁଣ। ହେଲେ ଆଜି ସୁଦ୍ଧା କାହାରିକୁ ପୋଲିସ ଗିରଫ କିମ୍ବା ଅଟକ ରଖି ନଥିବା ଜାଣି କଡ଼ମାସିଂ ଗ୍ରାମର 150ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଥାନାକୁ ଆସି ହୋ ହଲ୍ଲା କରି ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଥାନା ଅଧିକାରୀ ଗଜପତି ଦୋରା ଓ ତାଙ୍କ ଟିମ୍ ଯାଇ ଚାରି ଜଣଙ୍କୁ ଆଣିଥିଲେ। ତଥାପି ଲୋକେ ଶାନ୍ତ ନ ହୋଇ ବାକି ଦୋଷୀଙ୍କୁ ମଧ୍ୟ ଧରିବାକୁ ଜିଦ୍ ଧରିଥିଲେ। ପରେ ପୋଲିସ ଆଉ ତିନି ଜଣଙ୍କୁ ଧରି ଆଣିଥିଲେ। ଯଦି ଆଉ କେହି ଏଥିରେ ସମ୍ପୃକ୍ତ ଥିବେ, ଅତି ଶୀଘ୍ର ସେମାନଙ୍କୁ ମଧ୍ୟ ଧରି ଆଣିବା ଲାଗି ପ୍ରତିଶ୍ରୁତି ଦେଲା ପରେ ଲୋକେ ଥାନା ଛାଡ଼ିଥିଲେ।